ଯଯାତି ମହୋତ୍ସବ ଷ୍ଟେଜ ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ସୁଭଦ୍ରା ଶକ୍ତି ମେଳା ଭଙ୍ଗରାଜ ଆଉ ଛାରଖାର। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କାଳ ବୈଶାଖୀ, ଆଉ ସେଇ କାଳ ବୈଶାଖୀ ଏମିତି କାଳ ସାଜିଲା। ଯାଜପୁରରେ ହେଉଥିଲା ଯାଜପୁର ଜିଲ୍ଲାର ମହୋତ୍ସବ ଯଯାତି ମହୋତ୍ସବ, ଆଉ ଏ ମହୋତ୍ସବର ଟେଣ୍ଟ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ଛାରଖାର ହେଇଯାଇଛି, ପୁରା ନିଆଁ ଲାଗିଯାଇଛି। ଦର୍ଶକ ବନ୍ଧୁ, ସେମିତି ଚାନ୍ଦବାଲିରେ ହେଇଛି, ଧାମରାରେ ହେଇଛି, ଏମିତି ବହୁତ ସାରି ନାହିଁ ନଥିବା କ୍ଷତି ହେଇଛି। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରକୃତିର କଥା, ଏ ମଣିଷ କିଛି କୃତ ନୁହେଁ। ତେଣୁ ଏ ପ୍ରକୃତି ଯେତେବେଳେ ତାଣ୍ଡବ ରଚିବ, ପ୍ରକୃତି ଯେତେବେଳେ ଲୀଳା କରିବ, ସେତେବେଳେ କେହି ସମ୍ଭାଳି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏତେ ପରିମାଣର କ୍ଷତି ହେଇଛି। ବାରିପଦାରେ ଆପଣ ଜାଣିଥିଲେ, ଗୋଟେ ଅଟୋକୁ ଉଡ଼େଇ ନେଇ ପୋଖରୀରେ ପକାଇ ଦେଇଥିଲା, 6 ଜଣଙ୍କ ଜୀବନ ଚାଲି ଯାଇଥିଲା। ଏଥିରେ ମଧ୍ୟ ଏମିତି ବହୁତ ଜିନିଷ ମୃତାହତ ହେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ବାର ବାର କହିଛେ ସତର୍କ ସାବଧାନ ରହିବା। ଆଉ ସତର୍କ ସାବଧାନ, ଗଛ ଏ ବାତ୍ୟା ସମୟରେ, ପବନ ଥିବା ସମୟରେ କୌଣସି ଗାଡ଼ି ଘୋଡ଼ା ବା ନିଜେ ଗଛ ମୂଳେ ରହିବା କଥା ନୁହେଁ। ହଁ ଦର୍ଶକ ବନ୍ଧୁ, ଆମେମାନେ ସତର୍କ ରହିବା, ତାପରେ ଭଗବତକୁ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ବିପଦ କିଛି ନା କିଛି ଅଂଶ ଆମଠୁ ଦୂରେଇ ରହିବ। ଆଉ ଯଦି ଆମେମାନେ ବେପରୁଆ ରହିବା, ଖାତିର କରିବାନି, ବେଖାତିର କରିବା, ଆଉ ନିଶ୍ଚିତ ଭାବରେ ଆମେ ହଇରାଣ ହରକତ ହେବା। ଆଉ ଏ ଯେଉଁ କାଳବୈଶାଖୀରେ ତାଣ୍ଡବ ରଚିଛି, ଯେଉଁଟାକି କୁଆପଥର କୁଢ଼ କୁଢ଼ କୁଆପଥର, କୁଆପଥର ପୁରା ଧଳା ହେଇଯାଇଛି, ସତେ କି ଜଣାପଡ଼ୁଛି ଧଳା ଚାଦର କିଏ ବିଛେଇଛି କି, ଏମିତି କୁଆପଥର ବୃଷ୍ଟି ହେଇଛି। ସେମିତି ଭଦ୍ରକରେ ବହୁତ ଜିନିଷ, ଘର ଦ୍ୱାର, ଦୋକାନ ବଜାର ନଷ୍ଟ ହେଇଛି, ଧାମରାରେ ନଷ୍ଟ ହେଇଛି, ଚାନ୍ଦବାଲିରେ ନଷ୍ଟ ହେଇଛି, ଯାଜପୁରରେ ବେଶୀ କ୍ଷତି ହେଇଛି। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରକୃତିର ତାଣ୍ଡବ ଲୀଳା, କାଳ ବୈଶାଖୀ। ଆଉ କାଳ ବୈଶାଖୀର କରାଳ ରୂପରେ କେମିତି ସେ ହନ୍ତସନ୍ତ ହେଇଛନ୍ତି ଲୋକମାନେ। ବର୍ତ୍ତମାନ ବହୁତ ଘର ଭାଙ୍ଗି ଯାଇଛି, ଗଛ ପଡ଼ି ଗାଡ଼ି ଭାଙ୍ଗି ଯାଇଛି, ଏମିତି ବହୁତ ସାରି ତାଣ୍ଡବ ହେଇଛି। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହୁଛେ ସରକାରଙ୍କ ତରଫରୁ, ପାଣିପାଗ ବିଭାଗ ତରଫରୁ ଖୁଲାସା କରାଯାଉଛି ଯେ ଆମେମାନେ ସତର୍କ ରହିବା, ସାବଧାନ ରହିବା, ଯେମିତି ଆମକୁ ବିପଦ ନ ଛୁଇଁପାରେ। ଫିର୍ ବି ଯେତେବେଳେ ଯାହା ଘଟିବାର ଥାଏ, ଯଦି ଏ କଥାକୁ ଆମେ ବିଶ୍ୱାସ କରିବା, ସେ ତ ନିଶ୍ଚୟ ଘଟିବ। କିନ୍ତୁ ଆମେ ଯଦି ସତର୍କ ରହିବା, ଆମେ ଯଦି ସାବଧାନ ରହିବା, ଆମେ ଯଦି ସବୁ କଥାକୁ ଭାବିଚିନ୍ତି ଗଭୀର ଭାବରେ ନିଷ୍ପତ୍ତି ନେବା, ତାହେଲେ ବିପଦ ଏତଟା ପଡ଼ି ନପାରେ। କିନ୍ତୁ ବେପରୁଆ କୌଣସି କ୍ଷେତ୍ରରେ ହେବନି। ହଁ, ପବନ ଆସିବ, ଝଡ଼ ଆସିବ ନା, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ୟାକୁ ମୁକାବିଲା କରିବା ପାଇଁ, ଆମେ ସେଥିରୁ ଉଦ୍ଧାର ପାଇବା ପାଇଁ। Bureau report, Grand Digital Live.